कैसे ବାବୁ?
ମା ହଇ କି ବାବା ଧନ କଲା କେନ?
ହଇ କି ଦୁତି ସଜନୀ, ଭଲେ ତ ସବୁବେଳେ ଖୁସିରେ ରହ ଗୋ।
ମା, ତମେ ମତେ ଡାକୁଥିଲ?
ହଁ ହଁ, ମୁଇଁ ତମକୁ ଡାକୁଥିଲି।
ମୁଇଁ କେ ଡାକୁଛ ରେ ବୋଲୁଥିନି। ମା, ଏଇନିକି କେନି ରଥଯାତ୍ରା ଦିନେ ତମକୁ କେ ବିପଦ ପଡିଲା ମୋର ସୁନା?
ଇ ରଥଯାତ୍ରା ଦିନେ ତ କବାର ପଡ଼ିଛେ ବୋଲିକରି ତମକୁ ମୁଇଁ ଡାକିଛେ।
କାମ ଅଛି, କବାର ଅଛି ଆଜି।
ମତେ ଫୋନ ଫାନ ଟିକେ ନି କରତନ ରଥ ଦେଖି ଆସ ବୋଲି। ଖାଲି ଆଗା ଢେକି ମୁଡ଼ାର କେନ ଅଛେ ବୋଲି ଯୋ ଖାଲି ଫୋନ କରୁଥିସନ୍।
ହଁ ହଁ
ମାମୁ ଗୋ, ହେ ଭାବ ବିନୋଦିଆ ଭାବର ହରି, ଭାବ ବିନୋଦିଆ ଭାବର ହରି ସୁନା ବନମାଳୀ ମୋର ସୁନା ବନମାଳୀ। ମୁଇଁ କେ ରେ ବୋଲୁଥିନେ ସେ ଛେଲ ବଲିଆ ରେ।
ହଁ, ଦୁଇଟା।
ଏ ଭାଇ, ଏଟା ତ ସେ ଗେଠୁ।
ଗେଠୁ ବଲସି କରେ କରଛ, ହେନ୍ତା କଥା ନି କହ।
ଏଟା ସେ ଗେଠୁ।
ଆଗ ଭାବ ବିନୋଦିଆ ଭାବର ହରି, ଭାବ ବିନୋଦିଆ ଭାବର ହରି ସୁନା ବନମାଳୀ ମୋର ସୁନା ବନମାଳୀ। କାହିଁ ପାଇଁ ଡାକିଲ ମୁରାରୀ, କାହିଁ ପାଇଁ ଡାକିଲ ମୁରାରୀ ସୁନା ବନମାଳୀ ମୋର ସୁନା ବନମାଳୀ। ରରେ ଗାରସୁଆ ରଜା ଘରର ପିଲା ତାଙ୍କର କାଣ ଉନାଏଲ ହେଲା?
ନା ବୋଲେ ହେ ଗୁଟେ ଜିନିଷ ଗୋ ମା।
ମା, ବଜାରରେ କେତେ ଖଜା ବସିଥିଲା ଗରସ ଖାଇନି ପାରିଲା ରେ, ଆଜକା ଡାକୁଛି କେ।
ହେ ଗୁଟେ ଜିନିଷ ଅଭାବ ବାବୁ କାଁ କରବୁ, କାଦ କଦେଇ ଦେଇଛେ।
ସତା ଗୋ।
ପଢା ଜଗାବା ଲାଗି ଭୁତରେ ନି ପୁଛେ ଗୋ ମା।
ସେ ଜୁତି ତେବେ ଧାନ ନି ବୁନବାଟେ। ଆଗ କି ଅଭାବ ହେଲା ତୋର ଗୋ କହ ମୋର ସେ ନାଗର, କି ଅଭାବ ହେଲା ତୋର ଗୋ କହ ମୋର ମୁରଲୀଧର। ଚାନ୍ଦ ହୋଇଥିଲେ ଦେମି ତୋଲି, ଚାନ୍ଦ ହୋଇଥିଲେ ଦେମି ତୋଲି ବାପ ବନମାଳୀ ମୋର ସୁନା ସୁନା ଥାଲି। ଏବେ ଗୋଟେ ନୂଆ କବାଟ ଶିଖିଛେ।
ଏ ମା, କାଁ କବାର ଶିଖଲୁ ରେ ମୁଆ?
ମା, କହିଦେମି କେ?
କହିଦେ, କହିଦେ।
ମତେ ସେଟା ଶିଖିଛୁ ବୋଲୁଛୁ।
ହଏ, ସେ ଟୋନେ ଟୁନା ନେଇ ଶିଖବାର ତା।
ହଏ ହଏ, ତାର ତତେ ଚୁହିମି ଦଗରେ ଗରସୁଆ।
ମତେ ତ ଚୁଇ ଚୁଇ ଏଡ଼େ କରିଦେଲୁ ନ, ପିଲାକେ ନାଇଁ ଚୁହିବୁ, ପିଲାକେ ନାଇଁ ଚୁହିବୁ।
ପିଢାକେ ଟଢେ ଲାଗିছে କେ?
ମତେ ପାଲେ ଚୁହିବୁ।
ଆଗ ହଜିଥିଲେ ଆନମି ଖୋଜି ଗୋ, ଭାଙ୍ଗିଥିଲେ ଦେମି ଯୋଡ଼େ।
ପିଲା ଖୋଜିଥିଲେ ନୁରି ଦେମି ଆର୍ ଭାଙ୍ଗିଥିଲେ ଜୁଡ଼ି ଦେମି ବୋଇଲେ ଯେ
ଆହା, ବୋଲେ ମୋର ସାମାନ ତ ଭାଙ୍ଗି ଯାଇଛି, ତୁମେ ଜାଣିଛ।
ଆର୍ ମୋରଟା ହଜି ଯାଇଛେ।
ଏ ଗାର୍ସ ତ ଟାଚ କେନ ହଜିছে ରେ ରୋଇ।
ଏ ମାସେ ପରି ଛୁଆ ବିପଦ ଘିନିଥିଲି ବିହନ କରମି ବୋଲି, କେନାରେ ପଲେଇ ଯାଇଛନ୍, ମୁଇଁ ନାଇଁ ପାଇବା।
ହଏ ହଏ। ଗାର୍ସ ଏଇ ଜନ୍ମୁରା ଜଙ୍ଗଲ ତୁମେ କେନ କେ ନୁରି ଯିମି, ମତେ ଛେଲ ଚରନ ବୋଲି ଭାବଲୁ କେ?
କେଥିର୍ କହିଲୁ ଗୋ ମା ହଜିଥିଲେ।
କଥାର ବାଟ କେ କହେନେ ବୁଢା ବୁଢୀ ଲୋକ ସିଧେ ସଦେ ନି ଯାଉଛୁ। ଆଗ ହଜିଥିଲେ ଆନମି ଖୋଜି ଗୋ, ଭାଙ୍ଗିଥିଲେ ଦେମି ଯୋଡ଼େ। କାହିଁ ପାଇଁ ଡାକିଲ ମୁରାରେ, କାହିଁ ପାଇଁ ଡାକିଲ ମୁରାରେ ସୁନା ବନମାଳୀ ମୋର ଗେଲା ବନମାଳୀ, ବନମାଳୀ ମୋର ଧନ ସୁନା ଥାଲି। ଆଗ ଦୁତିକା ବଇଲେ ନନ୍ଦ ତନୁଜ, କି କାଜେ ସୁମରିଲ ମତେ ଆଜ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜାଣ ନାହିଁ କି ହେ ରଙ୍ଗା ଅବତାର ଯହିଁ ପାଇଁ କି ଗୋପାଳଣି ତୁଲେ ମହି କରି ନାହିଁ ରାସ ଯାୟ ବସ ଦୁତି କେ ଗୋ ଦୁତି କେ ଧନ ଗୋପୀ ମାନେ ହେଲେ ନାଇଁ ଗୋ ଦୁତି କେ।
ହାୟ ହାୟ ହାୟ।
ହଇ କି ଦୁତି ସୟନୀ,
ହୟ କି ବାବା ଧନ କଲା କାନୁ।
ଆଜି ମୁଇଁ ଗୋଟେ ବଡ ବିପତ୍ତି ପଡି ଯାଇଛେ।
ମା ଏ ପିଲା କେ ମୋର ଆଜ କେ ବିପଦ ପଡଲା ଗୋ?
ଏ ମା, ମଝା ନଦୀ ଉହୁଲି ଯାଉଛେ ପିଲା, ତମେ ହେଲନି କଲ ବୋଲେ ପରସା ଡଙ୍ଗା ଥି ଭାସି ଯିବା।
ଆନ ଛିଣବି ଏନ୍ତା ବେଲେ।
ତୋର ଇତି ତୋର ଏଟା ଚିରି ହେଇଯିବା ଗୋ ମା।
ମା ଏ ଝଡ଼ିତେ ପରେ ଉହୁଲି ଗଲେ 3 ଦିନିଆ ପେନ୍ଥି।
ଏ ଦେ ଜାଲ ଚିରି ଦଉଛେ ତୋର ହେଟା ତୋରା ଲାଟା।
ହୁଁ।
ଦୁତି ଗୋ, ବୋଲେ ଆଜି କାଣା ହେଇଛେ ଜାଣିଛ?
ଓ ମା, ତମେ କେନ୍ ନଦୀ ଉହୁଲୁଛ ଯେ କହିଲା ସିନା ଜାନବିନି ଗୋ ମାମୁ।
ହେ ମହାନଦୀ ଗୋ ମା, ସୋନପୁର ନଦୀ ଉହୁଲି ଯାଉଛେ।
ଆରେ ଡାକ୍ତର ନିକେ ଯିବ, ବେମାର ଲୋକ ହେଲା ଛାଡ଼ବା କେ? ତାର ମାନେ ମତେ ଇନ ସୋନପୁର ନସ ବୋଲି ଭାବ, ଖୁଲି ଖୁଲା କରି କହ।
ଏ ବୁଆ ଇଟାକେ ନସ ବୋଲି ଭାବ ଆର ତୋର ଖସୁ କୁସା କେ ନାଇଁ ଯିବୁ ଦେଖେଇ ଦେ ଲାଜ ନି ହୋ।
ଆରେ ଗର୍ସା ମୁଇଁ ପଚରଉଛେ, ତୁଇ କାଇଁ ମଲ ମଲ?
ଆଗ ଦୁତି,
ହେ ବର ପିଲା ହେତେ ମଲ ମଲ ଜଲଗିଆ କେତେ ମଲ ମଲ।
ଇ ଜଲିଆ ତ ଆଗ ଯିବା ଭୋଜି ଖାଇବା 3 ଦିନର ଆଗରୁ ବର ଘରିଆ ଲାଷ୍ଟ ଦିନ ଯିବା ପାଇଲେ ପାଇବା ହେଲେ ତେତେ ଲାଜ କାକୁଡ଼ିଆ।
ହେନ୍ତା କେ ବୁଆ ସାରନବା ଖାଲିବ।
ଦୁତି ଗୋ, କାଁ ହେଲେ ଯେ ତମକୁ ଡାକିଛେ ଜାଣିଛ?
ଓ କହିଲା ସିନା ଜାନମି।
ହେ ମୋର ଦୁତି ଗୋ, ଆଜି ଭେଟିଛେ ସପନ।
ଏ ବା କେନ୍ତା
ର ରେ ଗର୍ସା, ଦିନ ବେଲାଟା କି ରାତ ବେଲା ନି ପଚରି ପାରୁ?
ଏ ମୋର ରାଣୀ ରେ, ଆଜି ଭେଟିଛେ ସପନ।
ସତେ ମୋର ଧନ।
ଇଏ କେନ୍ତା ହେଲା?
ର ରେ,
ଆରେ ସପନର ସୁରସ କଦମର ତଳରେ
କେନ୍ତା ହେଇছে କା ବାବୁ?
କେନ୍ତା ହେବାରୁ ଜଣେ ଚୁରାଇ ନେଲା ମୋର ମନ।
ଏ ବୁଆ କେନେ ଫିକି ଫୁକା ଦେଇଥିଲୁ କାଁ?
କାଁ ହେଲା?
ଫିକି ଦେଇଥିଲୁ?
ଇ ମନ ମାନକେ ଫିକି ଦେସନ୍ କେ?
ଆରେ କେନ୍ତା କେ ସେ ଚୁରେଇ ନେଲା?
ଆରେ ଦେଖା ଦୁଖୀ ହୋଇକରି ସେ ମତେ ଦେଖିଲା, ମୁଇଁ ତାକୁ ଦେଖିଲି।
ଓ ହଁ, ଓ ଏନ୍ତା ହୋ।
ଦୁତି ଗୋ, ଆରେ ଯମୁନାର କୂଲେ ସେ କଦମର ତଳରେ
ଓ
ଆଚ୍ଛା ରେ ପିଲି ଗଣ୍ଠିଆ।
ଜଣେ ଚୁରାଇ ନେଲା ମୋର ମନ,
ଆହା,
ଆହା।
ଜଣେ ଚୁରାଇ ନେଲା ମୋର ମନ।
ଏ ଉନେ ମାନ ରେ ତରବା।
ଆଦେ ହୋ କାଲକେ ନେଇ ନେବୁ।
ହେ ମୋର ରାଣୀ ରେ, ଆଜି ଭେଟିଛେ ସପନ।
ମା, ସତେ କା ବାବୁ? କେନ୍ତା ବତରେ
ହେ ମୋର ଦୁତି ଗୋ, ଆଜି ଭେଟିଛେ ସପନ।
କହିଦେ କହିଦେ
ଶୁଣୁଛ ରେ ଗଣସୁଆ, କହିଦେ କହିଦେ
କହୁଛେ ତବ କହୁଛେ,
କହିଦେ।
କହିଦେ।
ହୋଏ।
ହେ ମୋର ଦୁତି ଗୋ, ଆଜି ଭେଟିଛେ ସପନ।
ଆହା
ଏ ମୋର ରାଣୀ ରେ, ଆଜି ଭେଟିଛେ ସପନ। ହେ ସପନର ସୁରେ ସେ କଦମର ତଳରେ ଜଣେ ଚୁରାଇ ନେଲା ମୋର ମନ,
ଆହା, ସତେ କା?
ଜଣେ ଚୁରାଇ ନେଲା ମୋର ମନ। ହେ ମୋର ରାଣୀ ରେ, ଆଜି ଭେଟିଛେ ସପନ। ହେ ମୋର ଦୁତି ଗୋ, ଆଜି ଭେଟିଛେ ସପନ। ହଇ କି ଦୁତି ସୟନୀ, ଆଜି ଗୋଟେ ସପନଟେ ମୁଇଁ ଦେଖିଛେ।
କେ ହେଇଛେ? ଆଗା ଶୁନା।
ସେ ସପନ ଥି ଜଣେ ମୋର ମନକେ ଚୁରାଇ କରି ନେଇଗଲା।
ମା, କେନ୍ତା ବତରା କେନ୍ ଭାଇ ଖେଇ ଚୁରାଲା ରେ ଜନ୍ମୁରାର କେ ଅଲଗା ଗାଁ?
ଆର କେନ୍ତା ହେଲା ରେ ବା?
ଆଗ ଦୁତି କେନ୍ତା ହେଇଛି ଜାଣିଛ?
ଓ କା ହେଇଛେ?
କହିଦେ କହିଦେ।
ଆଗ ସପନର ସୁନ୍ଦରୀ ସପନ ଆସିଲା, ବସଲା ମୋର ମଝା କୁଲେ, ରାନୀ ବସଲା ମୋର ମଝା କୁଲେ।
ସତେ କା?
ଆର କେନ୍ତା କଲା?
ଆଗ କୁଲେ ବସି କରି ଲାଡ଼ ଗେଲ ହେଲା, ଚୁମା ଦେଲା ଦୁହି ଗାଲେ।
ବୁଆ କୁଲେ ତ ବସାଲା ଭଲ କଲା, ଫେର ଚୁମା ଦେଇଦେଲା।
ହଏ। ଗାଛେ ତେବା ଚୁଡ଼ାଲ ରାମନେ ଆବରି ହେସନି।
ଯେ ସେ ଚୁମା ଦେଲା ଏତି କେନ୍ତା କଲୁ ରେ ପିଲା?
ମତେ ଟିକେ ହେତେବେଲେ କେନ୍ତା କେନ୍ତା ଲାଗିଗଲା ସଖା,
ତୋର ଦେହ ହଲି ଯାଇଥିବା ନି।
କେନ୍ତା କେନ୍ତା ବୋଲେ କାଁ ହେଲେ ଜମ୍ବରା ହେସନ୍ ଦେ କେନ୍ତା ଲୋ?
ମତେ ଟିକେ କେନ୍ତା କେନ୍ତା ଲାଗିଗଲା ହେତେବେଲେ।
ଓ କେନ୍ତା କେନ୍ତା ଲାଗୁଛେ
ଆଗ ସପନର ସୁନ୍ଦରୀ ସପନ ଆସିଲା, ବସଲା ମୋର ମଝା କୁଲେ,
ଆହା,
ରାନୀ ବସଲା ମୋର ମଝା କୁଲେ, ଧନ ବସଲା ମୋର ମଝା କୁଲେ। ଆର କୁଲେ ବସି କରି ଲାଡ଼ ଗେଲ ହେଲା, ଚୁମା ଦେଲା ଦୁହି ଗାଲେ। ଆଗ ଦୁତି ଏ ତାର ମୋହନ ଝରୁଥା ମହୁ କି ମିଠା ଯେ, ମୁଇଁ ତ ଜାନି ନାଇଁ ପାରୁଥା ଧନ।
କାଁ ହେଲା? ଆହା,
ଚାଟି ଦେଇଥି ତୁ ମହୁ ବଲବାରଟା ମିଲେ ନେଇ,
ସକଣ୍ଡା ମହୁଆ ଲାଇ ଚାଟିବି ବୋଲ।
କାଁ ହେଲା?
ମହୁ ବଲବାରଟା ମିଲେ ନି, ମହୁ ମୁଁ ଝରୁଥିଲା ଚାଟି ଦେଇଥି।
ଆରେ ତାଙ୍କର କଥାଟା ଯେନ୍ ବାହାରୁଥିଲା ମିଠା ଲାଗୁଥିଲା।
ଓ ହେନ୍ତା ନେ
ତାଙ୍କର କଥାବାର୍ତ୍ତାରେ ଗର୍ଷ ତେ କେନ୍ଟାକେ ବୁଝୁଛୁ ରେ ମା ପରେ ପାନ୍ଥ ତ କିଛି ନାଇଁ ଜାନୁଛେ।
ମତେ ଉଡ଼ିଆ ଦେଇ କହିବୁ ଗୋ, ମୁଁ ଇଂଲିଶ ତ ପଢିନି କି ଜାନି।
ଆଗ ତାର ମୋହନ ଝରୁଥା ମହୁ କି ମିଠା ଯେ, ମୁଇଁ ତ ଜାନି ନାଇଁ ପାରୁଥା ଧନ, ମୁଇଁ ତ ଜାନି ନାଇଁ ପାରୁଥା ଧନ।
ହଁ
ନୂଆପଡ଼ାରେ ଢେକି ମୁଡ଼ରେ ଆଜି ଭେଟିଛେ ସପନ। ନୂଆପଡ଼ାରେ ଢେକି ମୁଡ଼ରେ ଆଜି ଭେଟିଛେ ସପନ। ହଇ କି ଦୁତି ସୟନୀ, ଆଗ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଧନ, ଦିହେ ଯାଉଥିଲା ମିଶି, ରାଣୀର ଦିହେ ଯାଉଥିଲା ମିଶି।
ଓ ସତେ।
ଆର୍ ଦେଖିଦେଲା ବେଲୁ ସୁନ୍ଦରୀ ଗୁରିକେ ଜୀବନଟା ହେଲା ମୋର କଷି।
ନାଇଁ ନାଇଁ, ଏ ପିଲା କ୍ୟା ବୋଲେ ତମେ କସି ହଉଥିଲ?
କସି ବୋଲେ ଏକଲା ଭେଟଲେ,
କେ ପରେ ଶାଢୀ ପିନ୍ଧା ଦେଖିକରି କେନ୍ତା ହଉଛ?
ଏକଲା ଭେଟଲେ ଖାତେ।
ମୁଇଁ ଯେତେବେଳେ ବି ତାହାକୁ ଭେଟୁଛେ, ତାଙ୍କର ସାଙ୍ଗେ ନେଇ ଦୁଇ ଜଣ ନେଇ ତିନି ଜଣ ରହି ଯାଉଛନ୍।
ହଁ
କେତେବେଳେ ମୁଇଁ ଏକଲା ଭେଟି ନେଇ ପାରବାର ଧନ, ସେଥିରେ କେତେବେଳେ ଭେଟମି ଏକଲା ବୋଲିକରି କଷି ହଉଛେ ମୁଇଁ।
ହଁ, ଏନ୍ତା ନି ଘରେ ଏସର ପୁରିଆ ହେଇଯିବା ଦେଖ।
ଆଗ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଧନ, ଦିହେ ଯାଉଥିଲା ମିଶି, ରାଣୀର ଦିହେ ଯାଉଥିଲା ମିଶି।
ଆହା,
ଆର୍ ଦେଖିଦେଲା ବେଲୁ ତାର ଭରା ଯୌବନ, ଜୀବନଟା ହେଲା ମୋର କଷି।
ମା ସତେ ଗୋ, କ୍ୟା ବୋଲି କସି ଆସ ରେ ମାନେ ତମେ?
ହଁ, ଆର୍ ବୋଲୁଛେ ବିପିନ ତାକେ ନେ ପାଇଲେ ମୁଇଁ ତ ମୋହର ଖାଇଦେମିନ।
ଦୁଇଟା ବିପିନ ଅଛନ୍, କେନ୍ ବିପିନର କଥା କହ?
ଅର୍ଜୁନ ପୁରିଆ ଗୁରୁ ତାଙ୍କର ବିପିନ ଦାଦାର ମହାରସା
ମାଇ ଦୁହି ପିଲା ଖରାପ ରେ।
ଏଟା ଯେ ଆମର ଦାଦା ପୁଆର।
ମୋର ଘାତାଉ ନା ଦୁଇଟା ଖରାପଟା ଏ ପିଲା।
ଆଗ ବୋଲୁଛେ ବିପିନ ତାକେ ନେ ପାଇଲେ ମୁଇଁ ତ ମୋହର ଖାଇଦେମିନ,
ଦର୍ଶକ ହେଲେ
ତୁମର ଆଗେ ମୁଇଁ ମରି ଯିମିନ।
କେନ୍ତା ହଉଛନ୍ ଦେଖ,
ଏମାନଙ୍କର ପରେ କିଛି ନାଇଁ ଯା ଦେଖୁଛୁ।
କେନ୍ତା ଜୀବନ ମିଲସି ନା ରେକର୍ଡ ଧରତି।
ଆଗ ବୋଲୁଛେ ବିପିନ ତାକେ ନେ ପାଇଲେ ମୁଇଁ ତ ମୋହର ଖାଇଦେମିନ, ତୁମର ଆଗେ ମୁଇଁ ମରି ଯିମିନ। ହେ ମୋର ରାନୀ ରେ ଆଜି ଭେଟିଛେ ସପନ, ନୂଆପଡ଼ାରେ ଢେକି ମୁଡ଼ରେ ଆଜି ଭେଟିଛେ ସପନ। ହଇ କି ଦୁତି ସନି, ଆଗ ଏଥକୁ ଉପାୟ କର ବହନ, ମୋ ମନେ ସୁମରି ବିଧାତା ବଚନ।
କି ବାବା ଧନ କଲା କନ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତେ।
ହସଲାନ ହସଲାନ
ଯିବେ ଏନ୍ତା ଲାଗୁଛି।
ତାର ମନ।
ମୁଇଁ ହସବାର ନି ନ, ତାର ବା ଟିକେ ହିସଲିଆଟା ରେ ଗାର୍ସ।
ମୁଇଁ ଜାନୁଛେ ତୋର ଇଚ୍ଛା ଅଛେ ଯିବା, ହସଲାନ ଯିବା।
ଆଗ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତେ, କାହାଠାରେ ତମେ ବୋଲିଛି ମତି ମାତା ପାଖକୁ ଯିବି ମୁଇଁ। ଆଗ କହିମି ବୁଝାଇ ଆଣିଦେବି ମୁଇଁ, ଆଗ କହିମି ବୁଝାଇ ମା ଆଣିଦେବି ମୁଇଁ।
ଆହା
ଦାମୋଦର ଶୁଣା କହ ମୋ ଶ୍ୟାମ ନାଗର।
ସଖା ବୋଲେ ଦୁତି ନେଇ ବୁଝି ପାରିଲେ କା ବୋଲଛି।
ମତେ ଡାଇରେକ୍ଟ କଲ୍ ନାଇଁ କରବ, ଇନଡାଇରେକ୍ଟ କଲ୍ କଲେ ସରକାର।
ଇଟାକେ ମିସ୍ କଲ୍ ନେଇ ମାରବୁ, ମିସ୍ କଲ୍ ଥି ନାଇଁ ବୁଝେ, ଇଟାକେ ଡାଇରେକ୍ଟ କଲ୍ କରବୁ।
ହଁ, ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000, ଆର ମଧ୍ୟରେ ରାଧିକା ବଡ ସୁନ୍ଦର।
କିଏ ରେ ସୁନ୍ଦରୀଟା ଏତେ 16,000 ଭିତରେ?
କିଏ?
କିଏ
ସେମାନେ ରାଧା ମାଇ।
ମନେ ବି ଆଉ ସୁନ୍ଦରୀ?
ଏହେ ଶଲା, କାହିଁ କାଚ କାହିଁ ମଣି ଆରେ କାହିଁ ଘୁଡ଼ା ମୁତ କାହିଁ ପଇଡ଼ ପାନି।
ଏ ସ୍ୱାମୀ, ଦୁଇଟାର ମାକେ ଦେଖ, ତାର ମାଇ ତ ବାଞ୍ଝନଟା କାଲିଟା ସିଗନି ନାକି ଭେରିଟା ରେ ମତେ ଦେ।
ଦୁଇଟାର ମା ହେଲୁ ନା ତୁଇ ବୋଲେ ରିଜେକ୍ଟ
ହୁଁ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000, ଆର ମଧ୍ୟରେ ରାଧିକା ବଡ ସୁନ୍ଦର।
ହେଲୁ ନ।
ଓ ତାର ମାଇ ମନ କରୁଛି
ଆଗ ବିଶେଷ ବାଟନ୍ତି ରାଜଦୁହିତ, ଆର ତା ପାଶକୁ ଦୂତ ଚଳ ତୁରିତ, ମୁଁ ମୋଟେ ରାଜତନୟ।
ତୋର ମାମୁର କନିଆ ମାଇ।
ଗୋ ଏତେ ବଲି ହରି ଦୁତି କର ଧରି ଦୁତିକା ଗୋ ଦୁତିକା, ସଖୀ ଯାଇ ତୁଇ ବୁଝାଇ କହ ଗୋ ଦୁତିକା। ହଇ କି ଦୁତି ସୈନୀ, ମତେ ତମେ ସେ ଗୋପପୁରର ସେ ମୋର ରାଧା ସୁନ୍ଦରୀ, ସେ ମୋର ରାଧା ମାଇ, ତାହାକୁ ଟିକେ ଡାକି ଆଣିଦେବ ବୋଲିକରି ତମକୁ ମୁଇଁ ଡାକିଛେ।
ହଁ। ହଁ।
ତାହାକୁ ଯଦି ଡାକି ଆଣିଦେବ ବୋଲେ ମୋର ସାଙ୍ଗରେ ଯଦି ଗଲାର ମାଲି ଜୀବନର ସାଥୀ ବନାମି ବୋଲିକରି ଭାବୁଛେ।
ଶୁନି ଆରେ କୁଡ଼ି ଭୁସୁରବା ଗଳସୁଆ ବକ୍ସିର ଯୁଆ କିଛି ଶୁନି ପାଇଲୁ ଯେ ପିଲା ପରେ ତାଙ୍କର ମାଇକେ ଭଲ ପାଇଛେ।
କାଁ ବାଇଲା କାଁ ବାଇଲା କାଁ ବାଇଲା? ଭଲ ପିଉଛେ, ଭଲ ପାଉଛେ।
ହେନ୍ତା ତାର ମାନେ ଲଭ କରୁଛନ୍।
ଲୋକ ସେନ୍ତା।
ସେନ୍ତା ବେଲେ ମାଇ ବେଲେ କେତେ ପ୍ରକାର ଭଲ ପାଇବାର ଅଛି।
ଏ ବେଟା ବି ଜାନବା।
ହଁ ଗୋ ବାବୁ,
ଓଏ।
ହଁ ହଁ,
ତମକୁ ଟୋକେନ ନି ମିଲା, ତମର ମାଇ କେନେ ମନ କରତ।
କାଁ ହେଲା?
ଏ ଗୋପପୁରେ ଜନ୍ମୁରା ଲୋକ ଜାନା କାଁ ବୋଲବେ ରେ ମା।
କାଁ ବୋଲିକରି କହିବ? ସାରା ଦୁନିଆ ଥି ଲାଗିଛି ଯେ ପରର ପୁଅ କେ ପରର ଝିଅ।
ଏ ପର ଦି କାଁ ହେଲା?
ମା, ତମର ମାମୁର କନ୍ୟା ପରେ ସେମାନେ ବିବାହିତା ଲୋ।
ଏମାନେ ଗଛ କରତା ବୋଲଛୁ ବିବାହିତା
ଏତରେ ଗଡ଼ସୁଆ ହେନ୍ତା କଥା ବନେନି, ସେ ହେନ୍ତା କବର ମୁନି କରବା ନାଇଁ, ବେପାର ଛାଡ଼ି ଦେଲି ନା।
ନି ଯା କାଟି
ଜୁହାର କଲେ ବି ନିଜେ ମୁଁ ଏ ଗାଛ କାହାର ଲାଗି ଏନ୍ତା ହଉଛେ?
ତୋର ଗୋଡ଼ ତଲେ ମୁଡ଼ି।
ମୋର ମୁଡ଼ିଆ ମାରୁଛେ କାହାର ଲାଗି? ତୁଇ ମାହାଜି ଲେ ମୁଡ଼ିଆ ମାରୁଛୁ।
ମୁଇଁ ସେ ବାରି ଲାଗି ବରା ହେଇଛୁ ସେ ମା।
ଗାଛ ତୁଇ କାନ୍ତା ହେଲା ଏନ୍ତା ହଉଛୁ?
ଆଗ ଦୁତି, ତୁମେ ଯେ ନେଇ ବୋଲିକରି କହୁଛ ଗୋ ମୋର ସୁନା, ଏ ଗୋପପୁର ଅଛେ ମୋର ଲଭର
ଗୋଟେ ଘରଟା ଗଲା ମନ କରୁଛ। ହଁ। କକା ପୁତ୍ରା ଏଇଟା ମ୍ୟାଚିଂଟା।
ଲଭର, ଜାଗ ଦୁତି ତୁଇ ତାର ପୁର। ଦୁତି ଗୋ, ହେ ଗୋପପୁର ଅଛେ ମୋର ଲଭର ଲଭର, ଜାଗ ଦୁତି ତୁଇ ତାର ପୁର। ମୁଇଁ ତାର କାହ୍ନୁ ଗୋତେ ନେ ପାରବାର ଜାନି, କାଇଁ ହେଲା ଯେ ଦୁତି ଗୋତେ କରୁଛ ଗୋମାନେ। ମୁଇଁ ତାର କାହ୍ନୁ ଗୋତେ ନେ ପାରବାର ଜାନି, କାଇଁ ହେଲା ଯେ ଦୁତି ଗୋତେ କରୁଛ ଗୋମାନେ। ତୁମେ ଯେ ନେଇ ବୋଲିକିରି କହୁଛ, ତୁମର ସାଙ୍ଗେ ଯେନ୍ ଥିଲେ ମଝାମଝି ସୋର କର ତ।
ହଁ, ବନେ ଆଇ ରତେ ଦ୍ୱିତୀୟ ଦିନ ଗାଧି ଗଲେ ଯେ ଡଙ୍ଗରା ଲୋକ।
ଆଗ ହେ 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 ବନ୍ଧଘାଟ କେ ଯାଇଥିଲା ପାଇଁ ସେ ଭୁସ୍କିଟା ଗୋ ଫୁଟକିଟା ଯେ
ହଁ,
ଘର ହେ ବୁଆସେ ମୋର ଦେଖିଲା ବେଲେ ଚୁରେଇ ନେଲା ମନ। ହେ ନାଇଲକମାକେ ଯାଇଥିଲା ପାଇଁ ସେ ଭୁସ୍କିଟା ଗୋ ଫୁଟକିଟା ଯେ ହେ କାହାର ଘରରେ ବୁଆସେ ଆମର ଦେଖିଲା ବେଲେ ଖରାପ ହେଲା ମାଏ। ହଇ କି ଦୁତି ଶନି, ତାର ଲାଗି ମୁଇଁ ରାତି ଦେଖେ କେତେ ସପନ, ତାର ଲାଗି ମୁଇଁ ରାତି ଦେଖେ କେତେ ସପନ।
ହଁ,
ଯେନ୍ତା ହେଲେ ଯାଇ ଗୋ ଦୁତି ବୁଝେଇ କହନ, ତୋର ପତ୍ର ଆଏ ବୋଲି ତତେ କହୁଛେ, କିଛି ଡାଉଟ ନାଇଁ କରନ।
ହଁ,
ମୁଇଁ ତାର କାହ୍ନୁ ଗୋତେ ନେଇ ପାରବାର ଜାନି, କାଇଁ ହେଲା ଯେ ଦୁତି ଗୋତେ କରୁଛୁ ଗୁମାନ। ମୁଇଁ ତାର ହିରୋ ଗୋତେ ନେଇ ପାରବାର ଜାନି, କାଇଁ ହେଲା ଯେ ଦୁତି ଗୋତେ କରୁଛୁ ଗୁମାନେ।
କାଁ ହେଲା?
ଯମୁନାକେ ଯାଇଥିଲା ପାଇଁ ସେ ଭୁସ୍କିଟା ଗୋ ଫୁଟକିଟା ଯେ ଟିକଲି ଚିତା ମାଖିଥିଲା ଯେ କାହାର ଘରେ ଏ ବୁଆସେ।
ଥରେ ବାଗିର ଯା।
ହେଲେ ଇଏ ମାର ହେବା।
ମାମୁ ଯିବାରଟା ଯିମା, ହେଲେ ଗୋଟେ ସତରେ ଯିମି। ବେଲା ବାବୁକେ କଥାଟେ ପଚରାମା, ଯଦି କହିପାରବେ ବେଲେ। ତାଙ୍କର ସଡୁ କରି କାଣା ପଚରେ?
ହଁ, କାଁ ବୋଲଛ?
ମୁଇଁ ପଚରାମି, କହିପାରବେ ବେଲେ ତାଙ୍କର ମେଇକେ ଯିମା ଆନ୍ଦ।
କାଣା ପଚରାବ ଯେ ତୁମେ?
ଆମର ମନେ
ଏ ମା ପଚରା ଜୀବନ ଗଲା ଦେଖେ ଜାଣା ବୋଲେ ତା ଭାଗ୍ୟ ପାଇବା।
ସତେ ଗୋ ମାମୁ, ଏନ୍ତା ହେଲେ ପଚରାମା।
ହଁ।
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 ହେ ମତେ କଥା ଏକ କହିବ ବୁଝାଇ, ହେ ମତେ କଥା ଏକ କହିବ ବୁଝାଇ ଗୋ କଲା କନେ, ଧନରେ ମୋର ମନରେ ସନ୍ଦେହ ଲାଗଇ।
କାଣା କେବେ ସନ୍ଦେହ ଲାଗଲ?
କାଣା ଡାଉଟ କରୁଛ? କାଣା ଡାଉଟ କରୁଛ?
ଏଇଟା ସେ ବାବୁ ବୋଲିକରି ଜାଣିଲ, ଫେର କାଣା କେ ଡାଉଟ କଲ?
କାଣା ଡାଉଟ କଲ?
କେନ୍ତା ସେ କହିପାରମୁ ବୋଲିଛି ରେ ଅଣକ ଛତିଆ। ହେ ମତେ କଥା ଏକ କହିବ ବୁଝାଇ, ହେ ମତେ କଥା ଏକ କହିବ ବୁଝାଇ ଗୋ କଲା କନେ, ସୁନାରେ ମୋର ମନରେ ଧନରେ ମୋର ମନରେ ସନ୍ଦେହ ଲାଗଇ।
ହଏ।
ମାମୁ ଗୋ, ତ୍ରେତା ଯୁଗର କଥା ପଚରାମା।
ଏ ମା ପଚରେ ଦେଖ।
ଆଗ ତ୍ରେତୟା ଯୁଗର ଗିରା ବାବୁ ଗୋ, ଭାବ ତ ଭିତର ଗୋ, ଭାବ ତ ଭିତର।
ଏ ହେ।
ହେ ତୁମେ ରାମ ଅବତାର ଥିଲ ହୋଇ, ତୁମେ ରାମ ଅବତାର ଥିଲ ହୋଇ ଗୋ କଲା କନେ, ସୁନାରେ ମୋର ମନରେ ସନ୍ଦେହ ଲାଗଇ।
ଏ ହେ।
ମାମୁ ଗୋ, ଆଗ ବିଶ୍ୱାମିତ୍ର ସଙ୍ଗେ ଗଲା ବାବୁ ଗୋ, ମିଥିଲାକୁ ପହଞ୍ଚିଲା ଗୋ, ମିଥିଲାକୁ ପହଞ୍ଚିଲା। ଆଗ ବିଶ୍ୱାମିତ୍ର ସଙ୍ଗେ ଗଲା ବା, ଆରେ ମିଥିଲାକୁ ପହଞ୍ଚିଲା, ତୁମେ ମିଥିଲାକୁ ପହଞ୍ଚିଲା। ଏଛନ ଧନୁ ଭଗ୍ନ କରିଥିଲ ତଇ, ଏଛନ ଧନୁ ଭଗ୍ନ କରିଥିଲ ତଇ ଗୋ କଲା କନେ, ବାବୁ ଗୋ ମୋର ମନରେ ସନ୍ଦେହ ଲାଗଇ। ମାମୁ, ଆଗ ବରଣ ମାଲା ଗଲା ରେ, ତୁମକୁ ସୀତା ଦେବୀ ପିନ୍ଧାଇଲେ ଗୋ, ସୀତା ଦେବୀ ପିନ୍ଧାଇଲେ। ଆଗ ବରଣ ମାଲା ଗଲା ରେ ଗୋ, ତୁମକୁ ସୀତା ଦେବୀ ପିନ୍ଧାଇଲେ ଗୋ, ସୀତା ଦେବୀ ପିନ୍ଧାଇଲେ। ତମର ପାଦକୁ ନ ଛୁଇଲେ କିମ୍ପାଏ? ମାମୁ, ଦୁନିଆତି ବିହା ବନ୍ଦନା ହେଲେ ବରଣମାଲା ଦିଆ ଦୁଇ ହେସନ୍।
ହଏ।
ବୁଆଛନ୍ ଯଦି ବର ପିଲାକେ ମୁଡ଼ିଆ ମାରବାର ଅଛେ କି ନିଅ?
ସତ୍ କଥା, ବରଣ ମାରେ ଦେଲେ ମୁଡ଼ିଆଟେ ମାରସନ୍।
ରାମ ମହାପୁରୁଷ କେ ସୀତା ଦେବୀ ବରଣମାଲା ଦେଇ ଦେଇଛନ୍।
ହଁ।
କାଁ ହେଲେ ତାଙ୍କର ପାଦକେ ଛିକରି ମୁଡ଼ିଆ ନି ମାରଲେ? ଏଇ କଥା ବୁଝେଇକରି କହିବେ।
ହେ ଗୁଡ଼ା କାଦ ଲାଗିଥିଲା ଗୋ ମା, ଅସ୍କଟେଇଛନ୍।
ଆଗ ବରଣ ମାଲା ଗଲା ରେ ଗୋ, ତୁମକୁ ସୀତା ଦେବୀ ପିନ୍ଧାଇଲେ ଗୋ, ସୀତା ଦେବୀ ପିନ୍ଧାଇଲେ। ତୁମର ପାଦକୁ ନ ଛୁଇଲେ କିମ୍ପାଏ, ତୁମର ପାଦକୁ ନ ଛୁଇଲେ କିମ୍ପାଏ ଗୋ କଲା କନେ, ବାବୁ ଗୋ ମୋର ମନରେ, ସୁନାରେ ମୋର ମନରେ ସନ୍ଦେହ ଲାଗଏ।
ଯେ ସୀତା ଦେବୀ ତାଙ୍କର ପାହାଚି କରି ମୁଡ଼ିଆ ନି ମାରିଲେ କଥା ବୁଝେଇ କରି କହିଦିଅ।
ପିଲା ଦେଖ, ଆମର ନିଜର ଦୁତି ବୋଲି ଡାକଲା, ଆମର କାମ କରବେ, ଆମର କାମ କରବେ ରେ ବୋଲିକିରି।
ହଁ, ବିଶ୍ୱାସ କରିକି ଡାକଲା। ହଁ
ଇଟା ଭୂତେର ବର୍ଗି ବେଲ ବୁଢାକେ ସବାଲ ପୁଆକେ ଦାଁତକେ ଦେଖେଇଥିବୁ ନ।
ସଖା, ବୋଇଲେ ଦୁତିକେ କହ, ଆମେ ଏଇ କଥା କହିବା ଲାଗି ତମକୁ ନେଇ ଡାକି।
ଓ ହଁ, ନେ ଡାକି ବେଲତେ
ଆରେ ଆମକୁ ଯେନ୍ ବିପଦ ପଡିଛେ ସେ କଥା କହିବା ଲାଗି ତମକୁ ଡାକିଥିଲୁ ବୋଲିକିରି କହ।
ହେଥିର୍ ଲାଗି ଡାକି, ସେଥିର୍ ଲାଗି ଡାକିଛୁ ଗୋ ମା। ଆଉ ଇନା ଗୁଡ଼ମର ରନ୍ଧା ହେଇছে, ଯେନ୍ ଘିଚଲୁ ବେଲ ବୁଢାକେ ଯେନ୍ ଦିଟା ଦନା ପକେଇଥିଲୁ ଆଉ ଘିଚବୁ ବୋଲି, ସେଥିର୍ ଲାଗି ନି ଡାକ।
ଓହୋ, ଏତର ଲାଗି ତିନ ହେଇଥିଲା ତୋର ଗରସୁଆ ତୁଇ ଖାଇସୁ କାଁଜି ରେ?
କେନ୍ତା ଦିଟା ଦନା ପକେଇଥିଲୁ
ଏ କଥା ଯଦି କହିଦେବେ ବେଲେ ତାଙ୍କର ମେଇକେ ଯିମି ଆଉ ବୋରକ କେଲା ଆନିଦେମି।
ଆ
ଆଇନ ନେମୁ ବୋଲେ କହିଦେଇ ଦେଲା ବୋଲି ବୋଲେ ଆଣିଦେବି।
ବୋଇଲେ ଏଇ କଥା ଯଦି କହିଦେମା ଯାଇକରି ଆଣିଦେବେ, ଯିବେ।
ସତେ ଯିବି ଯିବ
ମୋର ମନକେ ଗଲେ।
ତୋର ଗୋଟେ କାମ ରେ
କୁକୁରର ସିନା ଗୋଟେ ମନ।
ଯେ ଖାର ଗଦା ପୁଆଲ ଗଦା ଯାଇକିରି ଶୋଇଲା, ତୋର ମନ ହେଲେ କେନେ ଶୋଇବୁ?
ତୋର ଯେତେ ଧନ ଥିଲା କାଁ କରିବୁ, ତୋର ମନ ନି ଥିଲେ।
ବର୍ଷା ହଉଛେ ଗୋ ମା, କାଦୁଅ ହେଇଯିବା।
ଠିକ ଅଛି ବୋଲ ସଖା।
ଜଲ୍ଦି ଆନ୍ସର ଆସୁ।
ଆଗ ଶୁଣି ଯା ତୋ ପ୍ରଶ୍ନର ଉତ୍ତର,
ଗୋଟା ଗୋଟା ଛାଡ।
ଆରେ ଶୁଣି ଯା ତୋ ପ୍ରଶ୍ନର ଉତ୍ତର ରେ। ଧନ ମୋର ଗୋ, ରାନୀ ମୋର ଗୋ, ଗେହ୍ଲେ ମୋର, ଏଟା ରାମାୟଣ ଗ୍ରନ୍ଥ ସମାଚାର, ଏଟା ରାମାୟଣ ଗ୍ରନ୍ଥ ସମାଚାର ରେ। ଧନ ମୋର ଗୋ, ରାନୀ ମୋର ଗୋ, ଗେହ୍ଲେ ମୋର। ସଖା ତ ଧୋତିକେ କହ ଶୁଣୁଥ ବୋଲ।
ଶୁଣୁଛ ଗୋ?
ଆଗ ବିଶ୍ୱାମିତ୍ର ସଙ୍ଗେ ଗଲୁ, ଏ ଧନ ମିଥିଲାକେ ପହଞ୍ଚିଲ।
ହଁ,
ଆଗ ବିଶ୍ୱାମିତ୍ର ସଙ୍ଗେ ଗଲୁ, ହେରାନୀ ମିଥିଲାକେ ପହଞ୍ଚିଲ। ସେନ ଶିବ ଧନୁ କରିଲି ସହାର,
क्या बात?
ସେନ ଶିବ ଧନୁ କରିଲି ସହାର ରେ। ଧନ ମୋର ଗୋ, ରାନୀ ମୋର ଗୋ, ଗେହ୍ଲେ ମୋର। ଯେତେବେଳେ ଶିବ ଧନୁକେ ଭାଙ୍ଗିଦେଲେ ବାବୁ, ଆଗ ବରଣ ମାଲା ଗଲା ରେ।
ଆଚ୍ଛା
ହଁ ହଁ,
ହଁ ମତେ ସୀତା ଦେବୀ ପିନ୍ଧାଇଲେ ଗୋ, ସୀତା ଦେବୀ ପିନ୍ଧାଇଲେ।
ସତେ କେ
ଆଗ ବରଣ ମାଲା ଗଲା ରେ, ହଁ ମତେ ସୀତା ଦେବୀ ପିନ୍ଧାଇଲେ ଗୋ, ସୀତା ଦେବୀ ପିନ୍ଧାଇଲେ। ଆର୍ ସେତେବେଳେ ଭାବିଲେ ମନରେ,
କାଁ ବୋଲି ଭାବିଲେ?
ଯେତେବେଳେ ବରଣ ମାଲା ପିନ୍ଧେଇଦେଲେ, ଆରେ ପାଦକେ ଧରିକରି ଜୁହାର କରମି ବୋଲୁଛ।
ହୋଇ
କ୍ୟା ବୋଲିକରି ଭାବିଲେ?
ହଁ,
ଆଗ କଥା ଗୋଟେ ପଡିଲା ମନର,
କ୍ୟା ବୋଲି କରି?
କେନ୍ କଥା ମନେ ପଡିଗଲା?
ସେତେବେଳେ ଗୋଟେ କଥା ମନେ ପଡିଗଲା।
କେନ୍ କଥା ମନେ ପଡିଗଲା ରେ ବା?
କେନ କଥା ମନେ ପଡିଗଲା କହିଦେମା।
ହଇ ହଁ,
ଆର୍ ସେତେବେଳେ ଭାବିଲେ ମନର ଗୋ, ଧନ ମୋର ଗୋ, ରାନୀ ମୋର ଗୋ, ଗେହ୍ଲେ ମୋର। ସଖା ତ କା କଥା ମନେ ପଡିଲା?
କେନ୍ କଥା ମନେ ପଡିଗଲା?
ନାଇଁ ଜାନି ପାରିଲ ତୁମେ?
ନାଇଁ।
ଯେତେବେଳେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଋଷି ଯାଉଥିଲେ ବାବୁ, ତ ରାମଚନ୍ଦ୍ରଙ୍କର ବାବୁ କାଣା ହେଇଥିଲା ଜାଣିଛ?
କାଣା ହେଇଛେ?
ଆଗ ପାଷାଣ ବାଇ ପୟର ହର ବାହାରିଲା ନାରୀ ବୋହର ରେ, ବାହାରିଲା ନାରୀ ବୋହର। ଆଗ ପାଷାଣ ବାଜି ପୟର ବାହାରିଲା ନାରୀ ବୋହର ରେ, ବାହାରିଲା ନାରୀ ବୋହର।
ଆହା।
আর ସେହି କଥା ଭାବିଲେ ମନର
ହଁ।
ସୀତା, ସେହି କଥା ଭାବିଲେ ମନର ଗୋ, ରାନୀ ମୋର ରେ, ଗେଲେ ମୋର ରେ, ଧନ ମୋର। ପାଷାଣ ବାଜି ପୟର ବାହାରିଲା ନାରୀ ବର, ସେହି କଥା ଭାବିଲେ ମନର। ତ ସୀତା ବୋଲେ, ଆରେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଋଷି ଯେତେବେଳେ ଆସୁଥିଲେ, ରାମଚନ୍ଦ୍ରଙ୍କର ପାଦ ଯଦି ଗୋଟେ ପଥରରେ ବାଜିଗଲା, ସେ ପଥରରୁ ଯଦି ଗୋଟେ ନାରୀ ବାହାରିଗଲା, ସେ ନାରୀଟା କିଏ ଜାଣିଛୁ?
ହୋଏ। ହୋଏ। ହଁ ହଁ। କିଏ?
ଆଗ ଗୌତମ ନାରୀ ଅହଲ୍ୟା ଇନ୍ଦ୍ର ସଙ୍ଗେ ପିରତି କଲା ଗୋ, ପାଷାଣ ହେଲା। ଗୌତମ ନାରୀ ଅହଲ୍ୟା ଇନ୍ଦ୍ର ସଙ୍ଗେ ପିରତି କଲା ଗୋ, ପାଷାଣ ହେଲା। ମିଥିଲାକେ ଗଲା ବାଟେ, ମିଥିଲାକେ ଗଲା ବାଟେ କଲ ତାରଣ, କେନେ ଲୁଚିଛ ରାଧା ରସିଆ କଲା ଭରଣ, তোমার ବିନା ଛିନା ଛିନା ଲାଗେ ଗୋପ ଭୁବନ, କେନେ ଲୁଚିଛ ରାଧା ରସିଆ। ଗୌତମଙ୍କର ସ୍ତ୍ରୀ ଅହଲ୍ୟା ସୁନ୍ଦରୀ ବାବୁ ଇନ୍ଦ୍ରଙ୍କର ସହିତ ଯେତେବେଳେ ଚୋରା ବିରତି କରିଥିଲା, ଗୁପତରେ ତାଙ୍କର ଦୁଇଟା ପୁତ୍ର ହେଇଥିଲା ବାବୁ। ହଁ ହଁ, ତ ଗୌତମ ଋଷି ଦିନେ ସେ ପୁତ୍ର ମାନକେ କାଣା କରିଛନ୍? ଖନ୍ଦା ବସେଇଛନ୍। ଆର୍ ତାଙ୍କର ଝିଅ ଅଞ୍ଜନାକେ ଯେତେବେଳେ ଚଲେଇ ଚଲେଇ କରି ଗାଧି ଯାଉଛନ୍, ସେ ଜାଗାରେ ଅଞ୍ଜନା କାଁ ବୋଲେ ଜାଣିଛ? ପରର ପିଲାକେ ଯେ ମୋର ବାପା ଖନ୍ଦା ବସେଇଛେ, ଆର୍ ନିଜରଟାକେ ଯେ ଚଲେଇ ଚଲେଇ କରି ଚଲେଇ ଚଲେଇ କରି ଯେତେବେଳେ ନଉଛ ବୋଲିକରି କହିଲେ ବାବୁ, ସେ ଜାଗାରେ ବିଶ୍ୱାମିତ୍ର ଋଷି କାଁ ବାବୁ, ତ ସେ ଜାଗାରେ ଗୌତମ ଋଷି ବୋଇଲେ, ଆରେ ଏଡ଼କି ଟିକେ ଛୁଆ ଏନ୍ତା କଥା କେନ୍ତା ଜାଣି ପାରିଲା? ଯେତେବେଳେ ବୋଇଲେ ବାବୁ, ଯେତେବେଳେ ଗାଧି ଯାଉଥିଲେ ସେ ନଦୀକେ ଫିକିଥିଲେ, ଆରେ କାଁ ବୋଇଲେ, ଯଦି ତୁମେ ମୋର ବ୍ରହ୍ମରେ ଜନ୍ମ ହେଇଥିବ ଇଆଡ଼େ ପଲେଇ ଆସିବ, ଆର ଖଣ୍ଡକେ ପଲେଇ ଯିବ, ବାନର ହେଇଯିବ ବୋଇଲେ।
ହୋଏ। ହଁ। କାଁ ବୋଇଲେ? ବେଶ ବେଶ। ନେହେଲେ ହେଇଯିବ ବୋଇଲେ।
ହେଥିଲାଗି ଦେଖିବ ଲେଞ୍ଜ ବାହାରି ପଡିଛି ବାଲି ଶୀଘ୍ର।
ବାଲି ସୁଗ୍ରୀ ବୋଲ।
ଆସିକିରି ଯେତେବେଳେ ଅହଲ୍ୟାକେ ପଚାରିଲେ, ଅହଲ୍ୟା ତ ନେଇ ଜାଣି ବାବୁ, ଗୋପତରେ ଯେତେବେଳେ ଚୋରା ପିରତି କରିଛେ, ସେ ସମୟରେ ଯେତେବେଳେ ତୁମର ଦୁଇଟା ଛୁଆ ପାଇଥିଲେ ବୋଲିକରି କହିଲେ ବାବୁ, ସେଇ ଜାଗାରେ ସାପ୍ୟ ଦେଇଥିଲେ ବୋଲିକରି ଅହଲ୍ୟା ସୁନ୍ଦରୀ ପଥର ହେଇଯାଇଥିଲେ।
ହଁ। ହଁ ହଁ। ହଏ। ପାଲଟି ଯାଇଥିଲେ। ଆଚ୍ଛା ଆଚ୍ଛା।
ତ ସେ କଥା ଯେତେବେଳେ ବିଶ୍ୱାମିତ୍ର ଋଷି ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କୁ କହିଛନ୍ ବାବୁ, ରାମଚନ୍ଦ୍ର ଭଗବାନ ତାଙ୍କର ବାମ ଚରଣ ଯେତେବେଳେ ଛୁଇଁ ଦେଇଛନ୍, ସେ ସୁଦେହରେ ଗୋଟେ ନାରୀ ବାହାରିକିରି ସ୍ୱର୍ଗପୁରକୁ ଯାଇଥିଲା।
ହଏ। ହଏ। ବାହାରି ହେଇଛି। ଆଚ୍ଛା ଆଚ୍ଛା।
ସେ କଥା ଯେତେବେଳେ ସୀତା ଜାଣିଛନ୍,
ହଏ।
ହୁଁ।
ହେଲେ କାହିଁଥିଲେ କି ସୀତା ପାଦକେ ଧରିକରି ଜୁହାର ନାଇଁ କଲେ?
କାଥିର ଲାଗି?
କାଥର ଲାଗି?
ତାର କାରଣ ଅଛି।
କେନ୍ କାରଣ ଅଛି ରେ ବା?
ଆଗ ହୀରାର ମୁଦ୍ରିକା ଜାଣ,
ହୁଁ।
ସୀତା ପିନ୍ଧିଥିଲେ ଧନ ଗୋ, ସୀତା ପିନ୍ଧିଥିଲେ ଧନ। ଆଗ ହୀରାର ମୁଦ୍ରିକା ଜାଣ,
ଆହା।
ସୀତା ପିନ୍ଧିଥିଲେ ଧନ ଗୋ, ସୀତା ପିନ୍ଧିଥିଲେ ଧନ। ତହିଁ ବସିଥିଲା ସୁବର୍ଣ୍ଣ ପଥର,
ସତା ଗୋ? ହଁ।
ମୁଦିରେ ବସିଥିଲା ସୁବର୍ଣ୍ଣ ପଥରରେ। ଧନ ମୋର ଗୋ, ରାଣୀ ମୋର ଗୋ, ଗେଲେ ମୋର।
ବୋଲେ ରାମଚନ୍ଦ୍ର ଭଗବାନ ତ ଆସୁଥିଲେ ଯେ ତାଙ୍କର ପାଦ ଗୋଟେ ପଥର ବାଜିଗଲା, ଗୋଟେ ନାରୀ ହେଇଗଲା।
ହଇ।
ମୁଇଁ ତ ଗୋଟେ ହୀରାର ମୁଦି ପିନ୍ଧିଛେ।
ବେଲବେ।
ଇଏ ମୁଦି ମାନକେ ଯେନ୍ତା ପଥର ଲାଗିছে ବାବୁ, ହେନ୍ତା ସେ ମୁଦିରେ ଗୋଟେ ସୁନାର ପଥର ଲାଗିଥିଲା।
ହଁ ହଁ। ଲାଗିଥିଲା।
ଇ ପଥର ଯଦି ପାଦକେ ଧରିକରି ଜୁହାର କଲା ବେଳକେ ଛୁଇଁ ହେଇଯାଏ, ପାଦରେ ବାଜିଯାଏ, ଆଉ ଗୋଟେ ଯଦି ନାରୀ ବାହାରି ଯିବା, ରାମଚନ୍ଦ୍ର ଭଗବାନ ମତେ ଆର ନେଇ ନିଅନ ବୋଇଲେ ବାବୁ।
ବୋଲେ। ସତ୍ କଥା।
ସ୍ତ୍ରୀ ମାନଙ୍କର ଦେଖିବ ସବୁବେଳେ ମନୁଷ୍ୟର ପ୍ରତି ଅବିଶ୍ୱାସ ରହିଛି।
ସତ୍ କଥା, ତୁଇ ପିଟ କି ମାର କି ଯାହା କର।
କେନ୍ ଫୋନଟେ ଆସିଯିବା ଦେଖିବ, ପାଖେ ଯଦି ଅଛେ କାର ଫୋନ ଏଟା ଦେଖ ବୋଲେ, ଇ ମେସେଜ କେନ୍ତା କରି ଆଇଛେ ବୋଲବେ।
କେନ୍ତା କରି ଆଇଛେ?
ସଖା, ସ୍ତ୍ରୀ ମାନଙ୍କୁ 10 ମେଢା ପିଟି ଦେବୁ ସହି ଦେବେ, 6 ମାସ ତାଙ୍କର ମା ଘରକେ ଗହଳି ଦେବୁ ସହି ଦେବେ।
ଓ। ସତ୍ କଥା। ସହିଦେବେ।
ହେଲେ ଯଦି
ଡବଲ ସିମ୍ ଲଗେଇଦେଲୁ ବୋଲେ ହେଟା ମୋବାଇଲ ହ୍ୟାଙ୍ଗ ହେଲାନ।
ସେଥିଲାଗି ସୀତା ବୋଇଲେ, ଆରେ ମୁଇଁ ତ ପତି ରୂପରେ ଗ୍ରହଣ କରି ସାରିଛେ, ବର୍ଣ୍ଣମାଲା ପିନ୍ଧି ଦେଇ ସାରିଛେ, ମୁଇଁ ପାଦକେ ଧରିକରି ଜୁହାର କଲେ କି ନି କଲେ କାଣା ଅଛେ ବୋଇଲେ, ଯେ ତୁମେ ଗ୍ରହଣ କରି ସାରିନ ବୋଇଲେ, ଆର୍ କେନ୍ତା କରି ଜୁହାର କଲେ?
ବେଲବେ। ବେଲବେ। ଆର୍ କାଣା ଅଛେ ସେତି? ହଁ ହଁ। କେନ୍ତା କରି ଜୁହାର କଲେ?
ଆଗ 10 ପାଦ ଘୁଞ୍ଚି ଗଲେ, ଦୂରରୁ ଜୁହାର କଲେ ଗୋ ଦୂର ମୁଡ଼ିଆ ମାଏଲେ। ହେ 10 ପାଦ ଘୁଞ୍ଚି ଗଲେ, ଦୂରରୁ ଜୁହାର କଲେ ଗୋ ଦୂର ମୁଡ଼ିଆ ମାଏଲେ। ଏଟା ପଦ ଯୋଡ଼େ ବିପିନ ପାମର, ଏଟା ପଦ ଯୋଡ଼େ ବିପିନ ପାମର ରେ। ଧନ ମୋର ଗୋ, ରାଣୀ ମୋର ଗୋ, ଗେହ୍ଲେ ମୋର। ଏଟା ରାମାୟଣ ଗ୍ରନ୍ଥ ସମାଚାର, ଏଟା ରାମାୟଣ ଗ୍ରନ୍ଥ ସମାଚାର ରେ। ଧନ ମୋର ରେ, ଭୁସ୍କି ମୋର ରେ, ମୁଟକି ମୋର। ସଖା, ହେଲା କି ନାଇଁ ପଚର?
ମା, ଆମର ପିଲା ଅନେକ ଏଇଟା।
ହେଲା ବୋଲେ ଯ।
ମାମୁ।
ହେଲା ବୋଇଲେ ତୁମେ ଯୋ ଆର ମୋର ମାଇକେ ଆଣିଦିଅ।
ମାନେ ଜାନେ କରି ପଚରୁ।
ହେଲା ବୋଲେ ଯ।
ମାମୁ।
ପିଲାର ଗୁଲଗୁଲା ଦେଖ ଆର୍ ଯ।
ଯେ ମୁଇଁ ଜାଣା ମାଗଲେ ତାଣା ଦେବେ।
ଯେନ୍ଟା ବଲବ ହେଟା ତୁମେ ଯାହା ଚାହିଁବୁ ରେ ଧନ, ମାଗିଲେ ଦେବୀ ଜୀବନ। କେତେ ଭଲ ପାଏସି ତୁମେ ନାଇଁ ଜାନି ହେଲେ ମତେ।
ମା ଗୋ, ତମେ ଆରାମ ନା ହଁ ବର୍ଷା ଠକି ଦେସ ରେ।
ଜୀବନ ମାନେ ଦେବା, ସବୁ ଦେବା। ଆମେ ଯାହାକେ ଦେମୁ ବୋଲି ପିଲୁଲି ଲାଗି
ଆଗ ଦୁତି ଏ ରାଧାର ବିନେ ହୋଏ ଗୋ ଦୁତି ନେଇ ବଚେନ,
ହୁଁ। ମରି ଯା ବିଷ ମର ଆମର କେଚନ।
ମୁଇଁ ନେଇ ବଚେନ।
ତୋତେ ଭଲ ଲାଗବା।
ଆଜି ଗଲା ରାତି ମତେ ହେଲା ସପନ, ହେଲା ସପନ। ରାଧାର ବିନେ ହୋଏ ଗୋ ଦୁତି ନେଇ ବଚେନ। ଆଜି ଗଲା ରାତି ମତେ ହେଲା ସପନ। ସେ ମୋ ସାଙ୍ଗ ଜୁଲିକେ କେନ୍ତା ପାଇମି ତାହାକେ, ଯଦି ନେଇ ଆନବ ଜୀବନ ଯିବା ଗୋ ସତେ। ବାବୁ ଚରଣ, ସେ ଡଟାର କାଗଜ ଟିକେ ଚିଠିଟେ ଲେଖିଦମେ ଯେ କଲେ କଲେ ନେବେ ଆର୍ ମୋର ମାଇକେ ଧରେଇ ଦେବେ।
କେନ୍ତା? ଏ ମା ଗୋ, ମତେ ବଦନାମ ହେଇଯିବା।
ଏ କିଏ ବଦନାମ କରବା ତତେ?
ତୁମେ ଯଦି କହିବା ଲାଗି ଡର ସେ ବେଲେ କଲେ କଲେ ନେବାର ଧରେଇ ଦେବେ।
ତୋର ପିଲା। ହଁ, ହେନ୍ତା ସୁବିଧା ହ।
ଏ ସେ ମୋର ସାଙ୍ଗ ଜୁଲିକେ କେନ୍ତା ପାଇମି ତାହାକେ, ଯଦି ନେଇ ଆନବ ଜୀବନ ଯିବା ଗୋ ସତେ।
କେନ୍ତା ହେବା ଯେ?
ମାଇଣ୍ଡରେ ସବ୍ କର, ଲେଖି ଦଉଛେ
ମା, ଆମର ଫିରି ମାଇନା ରେ ମାମୁନି ମୁଇଁ ମୋର ଛୁଆ ପିଲାର ମାମୁର କେତେ ଚିନ୍ତା।
ଦୁତିକେ। अरे खून से लिखा हूँ चिट्ठी शाही न समझना,
ଛାଡ଼ି ଦେ।
ହଁ, ସତ ବାଲା ପିଲା।
राधार प्यार में मरता हूँ जिंदा न समझना।
ଆହା, ପିଲା ତଡ଼ପି ଯାଉଛେ, ପିଲା ତଡ଼ପି ଯାଉଛେ ଲାଷ୍ଟ କେ ତାର।
ମୁଇଁ ଏନ୍ତାଟା ନି ବୁଝି ପାରେ ରେ, କାଁ କରବୁ?
ହେନ୍ତାଟା ପରେ ନାଇଁ ବୁଝିପାର।
ଭରସା ସବୁ ଜାଣୁଛୁ।
ଆରେ ରକତ ମୁଇଁ ଚିଠି ଲେଖୁଛେ।
ଜାଣିଛ।
ହଁ ହଁ, ତୁମେ ବି ପରେ ଦୁତିକ। अरे खून से लिखा हूँ चिट्ठी शाही न समझना, राधा प्यार में मरता हूँ, जिंदा ना समझना।
ହଁ।
ଆନି ଦେ ଆନି ଦେ ମାଇକେ ମୋର ଆନି ଦେ ଆନି ଦେ ଆନି ଦେ ଆନି ଦେ সোনাকে মোর আনি দে আনি দে। ହଇ କେ ଦୁତି ସୟନୀ ଭୁଲି ହେବା କାଇଁ ଗୋରାନୀ ପହେଲା ପିରତେ ରାଧାର ବିନା ହୁଏ ଗୋ ଦୁତି ଜର ହୁଏ ରାତି।
ହଁ।
ସଖା ଯେ ଯାହାକେ ଭଲ ପାଇଥିବା ପ୍ରକୃତ
ଖ ଖ ଖ।
ଆର୍ ଭୁଲବା
আর ଯଦି ବିଛୋଡ଼ ହେଇଯାଇଥିବା
ହୋଏ
ହଁ।
କି ସେ ପିଲା ଯଦି ଅଲଗା ଟୁକେଲ କେ ବିହା ହେଇଯାଇଥିବା କି ସେ ଟୁକେଲ ଯଦି ଅଲଗା ପିଲା କେ ବିହା ହେଇଯାଇଥିବା,
ଯୋଉ କେନ୍ତା ଦିଲ ଲାଗୁଥିବା
20 ବର୍ଷ ପରେ ଯଦି ଭେଟ ପଡିଗଲେ ବି ଦିଲ ଧଡ଼କି ଯିବା।
ହଁ।
ଫକ୍ ଫକ୍ କରବା।
ମାଗୋ।
ସମଥିଙ୍ଗ ସମଥିଙ୍ଗ ଭୁଲି ହେବା କାଇଁ ଗୋରାନୀ ପହେଲା ପିରତେ ରାଧାର ବିନା ହୁଏ ଗୋ ଦୁତି ଜର ହୁଏ ରାତି। ସେ ମୋର ସାଙ୍ଗ ଅର୍ଜୁନିକେ କେନ୍ତା ପାଇମି ତାହାକେ ଯଦି ନାଇଁ ଆନବ ଜୀବନ ଯିବା ଗୋ ସତେ। ଦୁତି
ଓ।
ରାଧା କେ କାନ ବହଲା, ରାଧା କେ କାନ ବଲଗା କାହାକେ ନାଇଁ ଆନବ?
ନାଇଁ ଚଲେ।
ନାଇଁ ଚଲେ ଗୋ, ଅଲଗାଟା ନାଇଁ ଚଲେ। ଆଗ ଦତି आयो जी चाहे जिलेबी तो पकड़ी किया चीज है,
ଓ। ଶୁନିଆ ରେ ବାବା।
मैं चाहूं राधा के तो ये लाठी किया बात है।
ହେନ୍ତା।
ମୋର ମନ ଯଦି ଜିଲିପି ଖାବାର ଇଚ୍ଛା ଅଛି ପକଡ଼ି ଖାଇମି କେ?
ହଏ ଗୋ।
ମୋର ମନ ତ ରାଧା ନାଚ ଅଲଗା ଟିକେ ଆନଲେ ହେବ କେ?
ହେନ୍ତା ନି ବୋଲତ।
ନାଇଁ ହୁଏ। अरे जी चाहे जिलेबी तो पकड़ी किया चीज है, मैं चाहूं राधा के तो ये लाठी किया बात है। आनी दे आनी दे माई के मोर आनी दे आनी दे आनी दे आनी दे भक्ति के मोर आनी दे आनी दे। ଆଗ ଯେନ୍ଟା ବଲବ ହେଟା ଦେମି ହେଲା।
ସତେ?
ଆହା
ମାମୁ ଆଡଭାନ୍ସ ବିନା ଯିମା କେ?
ଏ ଆମେ ଜାନିଛୁ ଗୋ ତୋରଟା ଆମେ ଆନି ନେଇ ଦେବୁ ନା, ଆମେ ତ ଜାଣିଛୁ ତୋର ଟିକଲି ତୋର ଚକନା ତୋର
ମୋର ଟୁକେଲ ସାମାନ ସବୁ ନେଇ ଦେବ ଏନ୍ତା ବେଲେ।
ଫ୍ୟାନ୍ସି ସାମାନ ଯେତେ ସବୁ ଆଣିଦେମି ହେଲା।
ରଥ ଖଜା ବି ଆଣିଦେବ।
ହଁ
ତୋର ରଥ ଖଜା ତୋର ମିଠା ସବୁ ତୋର ସବୁ।
ହଁ ସବୁ ତୋର ଭାବରେ ଦେଖିଯିବେ।
ହଏ ହେ
ଏନ୍ତା ବେଲେ ଠିକ ଅଛେ, ଯ ତମେ।
ଠିକ ଅଛି, ମୁଇଁ ତମର ଇନ୍ତଜାର ଅଛି, ତମେ ଜଲ୍ଦି ଯାଅ ଆର୍ ଜଲ୍ଦି ନେଇକି ଆସ ହେଲା।
ହଏ ଗୋ, ହଁ ବଲସ।
ଠକବ ନାଇଁ,
ଦେଖିଛୁ ଦେ।
ଛୋ ଜିବନିଆ ପିଲା କେ ବୋଲୁଛେ।
ଯେନ୍ତା କରି ହେଲେ ଆନବ ହେଲା,
ହଏ ରେ
ହୁଁ।
ସିଓର ଆନବ।
ପ୍ରାଣୀ ଓ ଏଡ଼େ ମୋର ମାଇ ରସିଆ ସେ ଘାଟି ହଉଥିବ।
ଗୋ।